Hi friends, welcome to my YouTube channel. ଆଜି ଆମେ ଯିବୁ ମାଉସୀ ଘରକୁ। ସେଇଠି ବଡ଼ ମାଉସୀ ବି ଆସନ୍ତି। ସେଇଠି ଆମର ରୋଷେଇ ସବୁ ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି। ଯିବା, ଚାଲ। ଏବେ ଆମେ ସବୁ ଜିନିଷପତ୍ର ରେଡ଼ି କରିକି ବାହାରିଲୁ ଯିବା ପାଇଁ। ଏବେ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଏମାନେ ସବୁ ଆଗରେ ଆସିକି ଛିଡ଼ା ହେଇଯାଇଛନ୍ତି ଏଠି। ତାଲା ଖୋଲା ହେଲା।
ଏଠି ଭାଇ ବସିକି ସେଇଠି କାଠ ଆଣୁଥିଲା, କାହିଁକିନା ଆମ ଚୁଲିରେ ରୋଷେଇ ହେବନି ତ, ସେଥିପାଇଁ ନା ଭାଇ ସେଇଠି ବସିକି କାଠ ଆଣୁଥିଲା। ମୁଁ ତାର ଭିଡ଼ିଓ କରିଥିଲି।
ଚୁଲି ଲାଗିଲା?
ହସୁଥିଲା।
ଲିଭି ଯାଉଛି ଆଉ ପବନକୁ।
ଏବେ ଆମର ସବୁ ପରିବା ପତ୍ର ସବୁ କଟା ଚାଲିଛି। ଭାତ ବସିଛି ଆଉ ଏପଟେ ସବୁ ପନିପରିବା ସବୁ କଟା ହେଉଛି ଡାଲମା ହେବ ବୋଲି। ଏଠି ଅଧା ପରିବା ସବୁ କଟା ସରିଲାଣି। ଏବେ ଡାଲି ବସିଥିଲା। ସେଥିରେ ହଳଦୀ ପକା ପଡ଼ିନଥିଲା ତ ମୁଁ ସେଥିରେ ଟିକେ ହଳଦୀ ପକାଇ ଦେଇଥିଲି। ଦେଖନ୍ତୁ, କେତେବେଳେ ଚୁଲିରେ କଲେ ବହୁତ ଜୋରେ ଫୁଟେ।
ଭଣ୍ଡା କରୁଛି।
ଦେଖନ୍ତୁ, ଆମେ କୋଉଥିରେ ଚୁଲି କରୁଛୁ।
ତାକୁ ଖଟା ହବ।
ଭଣ୍ଡାରେ କିଏ କେମିତି ଖଟା?
କୋରିଦବ।
କ'ଣ?
ନଡ଼ିଆ ଭଣ୍ଡାକୁ କୋରିଦବ। ନଡ଼ିଆକୁ କୋରିଦବ। ତାକୁ ଖଟା ହବ ଆଉ।
ଭଣ୍ଡାରେ ଗୋଟେ ଖଟା ହୁଏ?
ଆଉ ଭଣ୍ଡା, ଭେଣ୍ଡି।
ଓହୋ। ଭେଣ୍ଡି ଖଟା, ହଁ, ଭେଣ୍ଡି ଖଟା ଜାଣିଛି, କିନ୍ତୁ ଭଣ୍ଡା ଖଟା ଜାଣିନି। ଭଣ୍ଡା ଖଟା ଭଲ ଲାଗିବ?
ଏବେ ଆମେ ଭାଇର ମୋର ଚାଲିଲୁ ପିଙ୍କି ପୁଅକୁ ଆଣିବା ପାଇଁ ତାଙ୍କ ସ୍କୁଲରୁ। ତାଙ୍କ ଟାଇମ୍ ହେଇଗଲାଣି ନା, ସେଥିପାଇଁ ଆମେ ସବୁ ଚାଲିଲୁ ତାଙ୍କ ସ୍କୁଲରୁ ଆଣିବା ପାଇଁ। ଦେଖନ୍ତୁ, କେତେ ଜୋରରେ ମେଘ ଆସିଲାଣି। ଆଉ ଟିକେ ପୂର୍ବରୁ ବହୁତ ଜୋରରେ ଖରା ହେଉଥିଲା, କିନ୍ତୁ ଏବେ ଦେଖିଲା ବେଳକୁ କେତେ ଜୋରରେ ମେଘ ଆସିଲାଣି। ତାପରେ ଆମର ଦୋକାନକୁ କିଛି ଜିନିଷ ନେବାର ଥିଲା, ତ ଭାଇ ଯାଇକି ଦୋକାନରୁ ଜିନିଷ କିଣିକି ନେଇ ଆସିଲା।
କ'ଣ କ'ଣ ଆଣିଲୁ?
ମୁଁ ତାକୁ ପଚାରିଲି କ'ଣ କ'ଣ ଆଣୁଛୁ, ସେ କହୁଛି।
ମଇଦା 2 କିଲୋ।
ମଇଦାକୁ?
ମଇଦା 2ଟା କିଲେ। ତେଲ।
ତାପରେ ଆମେ ଫାଷ୍ଟ ପିଙ୍କି ତା ସ୍କୁଲରୁ ନେଇ ଆସିଲୁ। ତାପରେ ମୋ ଭାଇର ବସ୍ ଆସିଲା, ତାକୁ ଆମେ ଗଲୁ।
ବର୍ଷାରେ ଆମେ କେମିତି ଓଦା ହେଇକି ଯାଉଛୁ। ଚାରି ଜଣ ଇଏ ଦି ଜଣ ସ୍କୁଲ ଆସିଲେ ନା, ସେଥିପାଇଁ ଆମେ ଯାଉଛୁ।
ତାପରେ ଆମେ ଘରେ ଆସିକି ପହଞ୍ଚିଲା ବେଳକୁ ପୁରା ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, କେତେ ଜୋରରେ ବର୍ଷା ପକାଉଛି। ସେଥିରେ ବି ଆମର ରୋଷେଇବାସ ସବୁ ଚାଲିଛି। ଏଇଠି ଯେଉଁ ଟିକେ ଟିକେ ହୋଲ୍ ଥିଲା, ଯେଉଁ ପାଣି ଥିଲା, ସେଥିରୁ ପାଣି ଗଳିକି ପୁରା ଏଇ ଚାରିଆଡ଼େ ହେଇଗଲାଣି। ଏଇଠି ଭାଇ ବସିକି ନଡ଼ିଆ ଆଣୁଥିଲା ସେ ପିଇବ ବୋଲି। ନଡ଼ିଆ ନୁହନ୍ତି, ପଇଡ଼ ଆଣୁଥିଲା ବସିକି ପିଇବ ବୋଲି। ସେ ହେଲେ ସେ ଯେତେବେଳେ ଛଡ଼େଇ ବି ପାରୁନଥିଲା, ତ ମୁଁ ତାକୁ କହିଲି ଏତେବେଳେ ଛଡ଼େଇ ପାରୁନୁ ଗୋଟେ ନଡ଼ିଆକୁ, ସେଇଥିପାଇଁ ସେ ହସୁଥିଲା। ଦେଖନ୍ତୁ, ସେ ନେଇ ପଇଡ଼ଟାକୁ ଛଡ଼େଇ ସାରିଲା ପରେ କେଉଁଥିରେ ପିଉଛି ସେ ପାଣି।
କୋଉଥିରେ ନଡ଼ିଆ ପାଣି ପିଉଛି।
ଏବେ ଆମର ଏଇଠି ମୋ ମାମା ସବୁ ବସିକି ରୋଷେଇ କରୁଥିଲା, ଖଟା କରୁଥିଲା। ଭାତ, ଡାଲି, ଖଟା ଆମର ହେଉଥିଲା, କାହିଁକିନା ଆଜି ଅରୁଆ ଖିଆ ହେବ ତ ସେଥିପାଇଁ। ଏପଟେ ମାଉସୀ ବସିକି ନଡ଼ିଆ ଆଉ ଭଣ୍ଡାକୁ କୋରେଇ ଦେଲା।
ଏବେ ଏଥିରେ ଭଣ୍ଡା ଆଉ ନଡ଼ିଆ ପଡ଼ିଗଲା।
ଖଟା କରିବା ପାଇଁ। ତ ମୋ ମାମା ନେଇକି ଏବେ ସେଥିରେ ଖଟା କରୁଛି। ଏବେ ଆମର ଖଟା ପୁରା ରେଡ଼ି ହେଇଗଲା।
ହଁ, ସେ ଆଧାର କାର୍ଡ଼ ଦେ। କଦଳୀ ପତ୍ର କଟା ହେଉଛି। କଦଳୀ ପତ୍ର ଆମେ ଭାତ ଖାଇବୁ। ଦେଖିବା କେତେ କଟା, ଛୋଟଟା।
ଯିବୁ ପୁଅ ସାଥିରେ, ଭାଇ ସାଥିରେ। ଏଠି କାଟିଦେବି।
ହୁଁ, ଛୋଟ ଛୋଟ ହେଇଗଲା।
ହଁ, ହଉ ଚାଲ। କେତେ କମି ଯାଇ ଭାତ ତ ହବ।
ପତ୍ର ଧୁଆ ଚାଲିଲା। କଦଳୀ ପତ୍ର ପଡ଼ିଲା ଖାଇବା ପାଇଁ। ଏଇଠି ଗୋଟେ, ଏଠି ଗୋଟେ, ଆଉ ଜଣେ ଏଇଠି ବସିଛି। ଖାଇବନି କାହିଁକି? ଭାତ ବଢ଼ା ସଇଲା।
ଭାତ ବାଢ଼ି ସାରିକି ଡାଲି ଦେଲେନି ବୋଲି ଭାଇ ବସିକି ନିଜେ ତା ପାଇଁ ଡାଲି ବାଢ଼ୁଛି।
ଭାତ, ଡାଲି, ସେ କ'ଣ?
ଆଳୁ ଚକଟା ହେଇଛି ଗୋଟେ ଆଉ।
ଆଳୁ ଆଉ କ'ଣ?
ଆଳୁ, ଟମାଟୋ, ଆମ୍ବୁଲ, ରସୁଣ ଆଉ ଧନିଆ ପତ୍ର। ଖଟା ହେଇନି ତ, ଇଏ ଖଟା ଖାଇବନି।
ଓହୋ, ୟା ପାଇଁ ଏଗୁଡ଼ାକ ତୁମେ ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁନି?
ସେ ରାଗି ଯାଇଛି, ତା ବାବା ପଡ଼ିଲେ ତ।
ଓହୋ।
ସେଥିପାଇଁ ରାଗି ଯାଇଛି।
ଏବେ ଆମର ଏଠି ସମସ୍ତଙ୍କର ଖାଇବା ପିଇବା ଚାଲିଛି, ଭାତ, ଡାଲି, ଖଟା।
କଣଟେ ଧରିଛୁ, ମୋତେ ରେଣ୍ଠି ଦେଲୁ କହିଲୁ।
ଏଠି ଆମର ଅରୁଆ ଭାତ ବସିଛି, କାହିଁକିନା ଆମେ ଉଷୁନା ଖାଇବୁନି ନା, ସେଥିପାଇଁ ଆମ ପାଇଁ ଅରୁଆ ବସିଛି।
ଏବେ ଆମର ଭାତ ଡାଲି ହେଇଛି, ଡାଲମା ଆଉ ଭଣ୍ଡା, ନଡ଼ିଆ ପଡ଼ିକି ଖଟା ହେଇଛି, କାକୁଡ଼ି। ଇଏ କ'ଣ ମାମା?
ଆଳୁ ଚକଟା।
ଆଳୁ ଚକଟା ଅରୁଆ ଭାତ ସହ। ଆଜି ସୋମବାର ଅଛି ନା, ସେଥିପାଇଁ ନା ଆମେ ଅରୁଆ ଖାଉଛୁ।
ଡାଲମା ଏଇଟା ଆଉ କ'ଣ କିରେ?
ଭଣ୍ଡା, ଭଣ୍ଡା ଆଉ ନଡ଼ିଆ ଖଟା।
ହଁ।
ଆଳୁ, ଆମ୍ବୁଲ ସବୁ ଚକଟା ହେଇଛି।
ପାଗ ପାଣି ହେଇଛି।
ସରିଗଲାଣି, ଅଧା ଅଛି ଆଉ।
ହଁ।
ଉଷୁନା ଖାଇବୁ?
ନା, ଆମେ ଉଷୁନା ଖାଇଲୁ ବା ସମସ୍ତେ।
ଉଷୁନା ଖାଇଲୁ?
ମାଉସୀ, ଭାଇ, ପୁଅ, ଆମେ ସମସ୍ତେ ଉଷୁନା ଖାଇଲୁ। ତମର 2 ଜଣ ଯାକ ଖାଲି ଥିଲ ଅରୁଆ ଖାଇବା ପାଇଁ। ଆଉ ଅରୁଆ, ଡାଲମା, ଭଣ୍ଡା, ନଡ଼ିଆ ଖଟା ଆଉ ପାଗ ପାଣି ନା? ହଁ।
ତାପରେ ଆମର ଚାଲିଲା ନିମିକି କରିବା ପାଇଁ ପ୍ରସ୍ତୁତ। ତ ଭାଇ ଆସିଛି, ଏତେ ଦିନ ପରେ ଆସିଥିଲା ନା, ତ ସେ କହିଲା କି ମୁଁ ନିମିକି ନେବି। ତ ତା ପାଇଁ ସମସ୍ତେ ବସିକି ଏଠି ନିମିକି କରୁଛନ୍ତି। ମୋ ମାମା ବସିକି ସେ ମଇଦାକୁ ବସିକି ଦଳୁଥିଲା। ତ ମୁଁ ତାକୁ ପଚାରିଲି, ଏଗୁଡ଼ା କାହା ପାଇଁ କରୁଛୁ? ସେ କହିଲା, ଏଗୁଡ଼ା ଭାଇ ନେବ ହଷ୍ଟେଲ ନା, ତ ଏଇଟା ଭାଇ ପାଇଁ କରୁଛି। ଏ ତିନି ଭଉଣୀ ଯାକ ମିଶିକି ଗୋଟେ ଗୋଟେ କାମ କରୁଥିଲେ।
ଏବେ ଆମର ନିମିକି ପାଇଁ ମୋ ମାଉସୀ ବସିକି ମଇଦା ଦଳୁଛି।
ଫାଷ୍ଟ ମୋ ମାମା ଅଳ୍ପ ଟିକେ ଦଳିଦେଲା, ତାପରେ ବଡ଼ ମାଉସୀ ସେ ଆଉ ଟିକେ ଭଲସେ ତାକୁ ଦଳିଦେଲା। ତାପରେ ମୋ ମାମା ବସିକି ସେକୁ ବେଲିକି ସେଥିରେ ନିମିକି ତିଆରି କଲା। ଦେଖନ୍ତୁ ସେ କେମିତି ନିମିକି ତିଆରି କରୁଛି।
ହଁ।
ଆଉ କେମିତି କଟା ହବ?
ହଁ, କାଟିବ।
ହଁ, କାଟିକି ଛାଣିବାକୁ।
ହଁ।
ଇଏ ହେଇଗଲା ନିମିକି, ଛୋଟ ଛୋଟ ନିମିକି।
ଏବେ ଆମର କଡ଼େଇ ବସିଲା ନିମିକି ଛଣା ହେବା ପାଇଁ। ଦେଖନ୍ତୁ, ଆମର ଚୁଲିରେ ଆଜି ସବୁ ହେଇଛି, ଭାତ, ଡାଲି, ଖଟା, ନିମିକି ସବୁ। ତେଲ ତାତିଲା ପରେ ମୁଁ ସେ ନିମିକି ନେଇକି ସେଥିରେ ପକାଇଦେଲି। ଦେଖନ୍ତୁ, ସେ ପୁରା ଯୋଡ଼ି ଯୋଡ଼ି ହେଇକି ଥିଲା, କିନ୍ତୁ ତାକୁ ତେଲଟା ପକାଇଲା ପରେ ସେ ପୁରା ଗୋଟି ଗୋଟି ହେଇଗଲା। କାହା କାହାକୁ ନିମିକି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ସେ ପୁରାପୁରି ଗୋଟି ଗୋଟି ହେଇଗଲା, ଛାଡ଼ି ଛାଡ଼ି ହେଇଗଲା।
ଗୋଟି ଗୋଟି ହେଇକି ଚଉଗାଣ୍ଟେ।
ଏବେ ଆମର ନିମିକି ହେଇଗଲା, ପୁରା ଛଣା ହେଇଗଲା।
ଜଲ୍ଦି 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 ଦେଖିଲୁ କେତେ ଗୋଳା ହବ।
ଏବେ ଆମର ସବୁ ରୋଷେଇବାସ ସରିଗଲା। ଏମାନେ ସବୁ ଖାଇ ପିଇକି ଚାଲିଲେ, ବାହାରିଲେ, ଯିଏ ବାହାରୁଛନ୍ତି ଯିବେ ବୋଲି ତାଙ୍କ ଘରକୁ।
ଫାଷ୍ଟ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲା, ହେଲେ ମୁଁ ତାର ଭିଡ଼ିଓ କରିନଥିଲି। ତ ସେଥିପାଇଁ ତାକୁ କହିଲି ପୁଣି ଆଉଥରେ ମୁଣ୍ଡିଆ ମାରେ, ମୁଁ ତାର ଭିଡ଼ିଓ କରିବି। ତ ସେ ପୁଣି ଯାଇକି ମୋ ମାମାକୁ, ସାନ ମାଉସୀକି ଆଉ ବଡ଼ ମାଉସୀକୁ ମୁଣ୍ଡିଆ ମାରିଲା। ଏବେ ସେମାନେ ଚାଲିଲେ ତାଙ୍କ ଘରୁ, କାହିଁକିନା ତାର ଟ୍ରେନ୍ ଥିଲା 10ଟାରେ ନା, ସେଥିପାଇଁ ସେ ପଳେଇବ। ସେଥିପାଇଁ ଜଲ୍ଦି ଜଲ୍ଦି ସେମାନେ ପଳେଇଲେ।
କରିବୁ ଗଲେ।
ଏବେ ବଡ଼ ଭାଇ, ବଡ଼ ମାଉସୀ, ପିଣ୍ଟୁ ଭାଇ ତିନି ଜଣ
ସିଏ ଏଇନୁ ଆସିବେ କି? ପଛରେ ଭାଇ ଭାଇ ଖୋଜିବେ ଯେ ଆଉ ଭାଇ ପଳେଇଥିବ।
ଦିନ ସାରାର ମଜାମସ୍ତି ଏଇଠି ସରିଲା ଆମର।
ଖେଳ ସଇଲେ ନା ଭାଇ କୁହାଗଲା।
ସେମାନେ ଚାଲିଲେ ତାଙ୍କ ଘରକୁ।
ଟାଟା।
ମୁଁ ତାଙ୍କୁ ଟାଟା କରିଦେଲି।
ଟାଟା କରୁନ।
ଆମେ ବି ମଧ୍ୟ ଏବେ ଯିବୁ ଘରକୁ। ରହୁଛି, ଜୟ ଜଗନ୍ନାଥ।